ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମାଣ୍ଡିଆକୁ ନେଇ ଦୁଇଟି ହେଲ୍ଦି ସ୍ନାକ୍ସର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟେ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଦଳୀକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ପ୍ରଥମେ ନେଇଥିବା ଏହି କଦଳୀକୁ ଆମେ ଚକଟି ନେବା। ଏକଦମ ସ୍ମୁଥ୍ କରି ଏହିପରି ଚାମଚ ସାହାଯ୍ୟରେ ଚକଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କଦଳୀକୁ ଚକଟି ନେଲି। ବର୍ତ୍ତମାନ କଦଳୀ ସହିତ ମୁଁ ଗୋଟେ କପ୍ ପାଖାପାଖି ମାଣ୍ଡିଆ ପାଉଡ଼ର ଆଡ଼୍ କରି ନେଉଛି। ଏଠି ମୁଁ ମାର୍କେଟର ମାଣ୍ଡିଆ ପାଉଡ଼ର ବ୍ୟବହାର କରିଛି। ଏବେ ଏହା ସହିତ ମୁଁ ସେହି ସେମ୍ ବାଉଲରେ ମେଜର କରି 1/4 କପ୍ ପାଖାପାଖି ପତଳା ସୁଜି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ବାଉଲ୍ ପାଖାପାଖି ମୁଁ ଗୁଡ଼ ପାଉଡ଼ର ବ୍ୟବହାର କରୁଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ 4ରୁ 5 ବଡ଼ ଚାମଚ ମୁଁ ନଡ଼ିଆ କୋରା ଆଡ଼୍ କରିନେଲି। ଏହାକୁ ଏହିପରି ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଓ ଏହାର ଏକ ମୋଟା ଘୋଳ ପ୍ରସ୍ତୁତ କରିବା। ପାଣି ଏକାଥରକେ ଆଡ଼୍ କରିବା ନାହିଁ, ନଚେତ୍ ଏହାର କନସିଷ୍ଟେନ୍ସି ପତଳା ହୋଇଯିବାର ସମ୍ଭାବନା ଥାଏ। ତେଣୁ ଏଥିରେ ଏହିପରି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ଲିଡ୍ କଭର୍ କରିନେବା ଓ ପାଖାପାଖି 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ ଓ ବ୍ୟାଟର ଆମର ସେଟ୍ ହୋଇଯିବ। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲିନେଲି। ଏହାକୁ ଭଲ ଭାବରେ ଗୋଳାଇ ନେଉଛି। ଆପଣ ଦେଖିପାରୁଥିବେ, ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଏହା ସହିତ ମୁଁ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ଆଡ଼୍ କରିନେଲି। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଶେଷରେ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଏଥିରେ ଆଡ଼୍ କରିନେବା। ଟିକେ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ସୋଡ଼ା ଭଲ ଭାବରେ ବ୍ୟାଟର ସହିତ ମିଶିଯିବ। ଏହାକୁ ଏହିପରି ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଏହାକୁ ଆମେ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇକୁ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହି ବ୍ୟାଟରକୁ ପକୁଡ଼ି ପରି ଛାଣି ନେବା। ବର୍ତ୍ତମାନ ଏହିପରି ମୁଁ ଗରମ ତେଲରେ ପ୍ରିପେୟାର କରିଥିବା ମାଣ୍ଡିଆର ବ୍ୟାଟରକୁ ଏହିପରି ଡ୍ରପ୍ କରି ନେଉଛି। ଛୋଟ ଛୋଟ ପକୁଡ଼ି ଆକାରରେ ଏହାକୁ ଏହିପରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବର୍ତ୍ତମାନ ତେଲରେ ଯେତିକି ଜାଗା ଧରିବ, ସେହି ହିସାବରେ ମୁଁ ବ୍ୟାଟରକୁ ଛୋଟ ଛୋଟ ବଲ୍ ସେପ୍ରେ ଏହିପରି ଡ୍ରପ୍ କରି ନେଉଛି। ଏହାର ଗୋଟେ ସାଇଡ଼କୁ ଭଲ ଭାବରେ କୁକ୍ ହେବାକୁ ଦେବା। ଗୋଟେ ସାଇଡ଼୍ ଭଲ ଭାବରେ ସିଝିଗଲା ପରେ ଆମେ ଏହାକୁ ଏହିପରି ବୁଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ବୁଲାଇ ବୁଲାଇ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହା ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଏହାକୁ ଆମେ ବାହାର କରି ନେବା। ଆପଣ ଚାହିଁଲେ ଏହି ପ୍ରୋସେସ୍ରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ନଚେତ୍ ଆପଣ ଯଦି ବେଶୀ ତେଲ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ବ୍ୟାଟରକୁ ଏହିପରି ଛୋଟ ଛୋଟ ପ୍ୟାନ୍ କେକ୍ ଆକାରରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ମୁଁ ପ୍ୟାନ୍ କେକ୍ ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ତାହା ଉପରେ ଅଳ୍ପ ତେଲକୁ ବୁଲାଇ ନେଇ ଏହିପରି ସବୁଆଡ଼େ ପ୍ରପରଲି ସ୍ପ୍ରେଡ଼୍ କରିନେଲି। ଏବେ ପ୍ରସ୍ତୁତ କରି ରଖିଥିବା ମାଣ୍ଡିଆର ଏହି ବ୍ୟାଟରକୁ ଅଳ୍ପ ଅଳ୍ପ କରି ନେବା ଓ ଏହିପରି ଛୋଟ ଛୋଟ ପ୍ୟାନ୍ କେକ୍ ଆକାରରେ ଆମେ ତାୱାରେ ସ୍ପ୍ରେଡ଼୍ କରିନେବା। ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ବୁଲାଇ ବୁଲାଇ କୁକ୍ କରିବା। ପ୍ୟାନ୍ରେ ଯେତିକି ସ୍ପେସ୍ ଥିବ, ସେହି ହିସାବରେ ଆପଣ ପ୍ୟାନ୍ କେକ୍ ପ୍ରିପେୟାର କରିନେବେ। ଏହା ଉପରେ ଆମେ ତେଲ କିମ୍ବା ଘିଅ ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ବୁଲାଇ ବୁଲାଇ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ପ୍ୟାନ୍ କେକ୍ ଗୋଟେ ସାଇଡ଼ରୁ ଭଲ ଭାବରେ ସିଝିଲା ପରେ ମୁଁ ଏହାକୁ ବୁଲାଇ ନେଲି। ଦୁଇ ସାଇଡ଼ରୁ ଭଲ ଭାବରେ ଏହିପରି ଭାଜି ନେବା। ଏହାର ଉପର ସାଇଡ଼ରେ ଏହିପରି ଟିକେ ତେଲ ବୁଲାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ୟାନ୍ କେକ୍ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଏହାକୁ ପ୍ୟାନ୍ରୁ ବାହାର କରି ନେବା। ଏହି ଦୁଇଟି ପ୍ରୋସେସ୍ ମଧ୍ୟରୁ ଆପଣଙ୍କୁ ଯେଉଁ ପ୍ରୋସେସ୍ ପସନ୍ଦ, ଆପଣ ସେହି ହିସାବରେ ମାଣ୍ଡିଆକୁ ଏହିପରି ପ୍ରିପେୟାର କରି ଇଭିନିଂ ସ୍ନାକ୍ସରେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.